Audio Jungle.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧି ପ୍ରଦାନ ପାଇଁ ସ୍ୱାକ୍ଷର। ପ୍ରବାଦ ପୁରୁଷ, ମହାନ ସ୍ୱାଧୀନତା ସଂଗ୍ରାମୀ, ଇଣ୍ଡୋନେସିଆର ବରପୁତ୍ର ବିଜୟାନନ୍ଦ ପଟ୍ଟନାୟକ ବିଜୁବାବୁଙ୍କୁ ଭାରତରତ୍ନ ଉପାଧି ପ୍ରଦାନ କରିବା ପାଇଁ ଓଡ଼ିଶା ଜନଜାଗରଣ ମଞ୍ଚ ପକ୍ଷରୁ ରବିବାର ଦିନ କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଡାହାଳିଆବାଗଠାରେ ଆଡଭୋକେଟ୍ ବଦ୍ରିନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାକ୍ଷର ଅଭିଯାନରେ ବିଜୁ ଯୁବ ଛାତ୍ର ସାମ୍ମୁଖ୍ୟର ଯୁଗ୍ମ ସମ୍ପାଦକ ହରିଶଙ୍କର ରାଉତ ମୁଖ୍ୟ ଅତିଥି, ପୂର୍ବତନ କର୍ପୋରେଟର କୌଶିକ ଜେନା, ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, 58 ନମ୍ବର ୱାର୍ଡ ସଭାପତି ସୁଶାନ୍ତ କୁମାର ମହାନ୍ତି, ସମ୍ପାଦକ ବିକ୍ରମ କେଶରୀ ଶତପଥୀ, ଆଡଭୋକେଟ୍ ନଳିନୀକାନ୍ତ ସେନାପତି, ପ୍ରହ୍ଲାଦ କର, ତପନ କୁମାର ଦାସ, ରଘୁ ପ୍ରସାଦ ଶତପଥୀ, କେବିଆର୍ସିର ଛାତ୍ରମାନଙ୍କ ସମେତ ବିଜୁ ପ୍ରେମୀମାନେ ଏକତ୍ରିତ ହୋଇଥିଲେ। ବିଜୁବାବୁଙ୍କୁ ଭାରତରତ୍ନ ଉପାଧି ପ୍ରଦାନ କରିବା ଦାବିରେ ବିରାଟ ସ୍ୱାକ୍ଷର ଅଭିଯାନ ଆରମ୍ଭ କରାଯାଇଥିଲା। ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ ବୋଲି ଆୟୋଜକମାନେ କହିଥିଲେ।
ଗତ ଅଭିଯାନ ହୋଇଛି, ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ବିଜୁ ପ୍ରେମୀ କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଧନ୍ୟବାଦ ଦେବି ଆଜି ବିଜୁ ଜନଜାଗରଣ ମଞ୍ଚର ଓଡ଼ିଶା ଶାଖାର ସଭାପତି ଆଡ଼ଭୋକେଟ୍ ବଦ୍ରିନାରାୟଣ ମହାପାତ୍ରଙ୍କୁ। ତାଙ୍କର ଯେଉଁ ମାନସିକତା ଥିଲା ବିଜୁ ବାବୁଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା, ବିଜୁ ବାବୁଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାକୁ ଏକ ପ୍ରତିଷ୍ଠିତ ରାଜ୍ୟରେ ପରିଣତ କରିବା, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ପହଞ୍ଚିବା ପାଇଁ ତାଙ୍କର ଯେଉଁ ମାନସିକତା, ସେ କଥାକୁ ସାକାର କରିବାକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ବିଜୁ ଜନଜାଗରଣ ମଞ୍ଚ ଓଡ଼ିଶା ଶାଖା ତରଫରୁ ଡାହାଳିଆବାଗଠାରେ ଅନୁଷ୍ଠିତ ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧିରେ ସମ୍ମାନିତ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ୱାକ୍ଷର ଅଭିଯାନରେ ଆଜି ରାଜ୍ୟ ଛାତ୍ର ବିଭାଗ ଯିଏ ମହାସଚିବ ଅଛନ୍ତି ହରିଶଙ୍କର ରାଉତ, ସେ ଆଜି ମୁଖ୍ୟ ଅତିଥି ଭାବରେ ପ୍ରଥମ ସ୍ୱାକ୍ଷର ଅଭିଯାନ ନିଜର ସ୍ୱାକ୍ଷର ଦେଇଛନ୍ତି ଏବଂ ତାଙ୍କ ସହିତ ଏ ଅଞ୍ଚଳବାସୀ, ବିଜୁ ବାବୁଙ୍କୁ ଭଲ ପାଉଥିବା ଯୁବକ ଛାତ୍ର ସମସ୍ତେ ସାମିଲ ହେଇ ଆଜି ପ୍ରମାଣିତ କରିଛନ୍ତି ଯେ କେନ୍ଦ୍ର ସରକାର ଆମର ଯେଉଁ ଅହେତୁକ ମନୋଭାବ ବାରମ୍ବାର ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ଯେ ଜନନାୟକ, ସାରା ଭାରତ ବର୍ଷର ମହାନ ସ୍ୱାଧୀନତା ସଂଗ୍ରାମ, ଇଣ୍ଡୋନେସିଆର ଭୂମିପୁତ୍ର ବିଜୁ ବାବୁଙ୍କୁ ମରଣୋତ୍ତର ଭାରତ ରତ୍ନର ଉପାଧିରେ ସମ୍ମାନିତ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ କରୁଛି, ବିନମ୍ର ନିବେଦନ କରୁଛି। ଜୟ ହିନ୍ଦ।
ଯୁଗ୍ମ ସମ୍ପାଦକ, ବିଜୁ ଜନତା ଦଳ ଛାତ୍ର ବିଭାଗ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଡାହାଳିଆ ବାଗରେ, ଆମର ବଡ଼ ଭାଇ ବଦ୍ରି ଭାଇ ଏବଂ କୌଶିକ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ମରଣୋତ୍ତର ଭାରତ ରତ୍ନ ବିଜୟାନନ୍ଦ ପଟ୍ଟନାୟକ ଆମର ଆଦର୍ଶ, ତାଙ୍କୁ ଆମେ ସମସ୍ତେ ଆଜି ଦାବି କରୁଛୁ, ତାଙ୍କୁ କିଭଳି ଭାବରେ ଯଥାଶୀଘ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଏ ଯେଉଁ ଦସ୍ତଖତ ଅଭିଯାନ ହେଇଛି, ଏ ଦସ୍ତଖତ ଅଭିଯାନ ଆଜି ଏ ପଲ୍ଲୀରୁ, କଟକରୁ ପଲ୍ଲୀ ପର୍ଯ୍ୟନ୍ତ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କିଭଳି ବ୍ୟାପିବ, ସେଥିପାଇଁ ଆମେ ସମସ୍ତେ ଆଶା କରୁଛୁ ବହୁ ମାତ୍ରାରେ ଏ ଯେଉଁ ସ୍ୱରକୁ ପହଞ୍ଚାନ୍ତୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ବିଜୟାନନ୍ଦ ପଟ୍ଟନାୟକଙ୍କୁ ଭାରତ ରତ୍ନ ସମ୍ମାନ ମିଳୁ।
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।